का क्या कहना।
ଓମ୍ ଶାନ୍ତି। 30 ନଭେମ୍ବର 24ର ମଧୁର ମହାବାକ୍ୟ। ମିଠେ ବାବା କହେ, ମିଠେ ବଚ୍ଚେ, ସନ୍ ଶୋଜ୍ ଫାଦର, ଅର୍ଥାତ୍ ପୁତ୍ର ହିଁ ପିତାକୁ ପ୍ରତ୍ୟକ୍ଷ କରିଥାଏ। ତେଣୁ ମନ ମତକୁ ଛାଡ଼ି ଶ୍ରୀମତରେ ଚାଲ, ତେବେ ଯାଇ ବାବାଙ୍କର ପ୍ରତ୍ୟକ୍ଷତା କରିପାରିବ। ପ୍ରଶ୍ନ, ବାବା କେଉଁ ସନ୍ତାନମାନଙ୍କର ଶିକ୍ଷା ନିଶ୍ଚିନ୍ତ କରିଥାନ୍ତି? ଉତ୍ତର, ଯେଉଁ ସନ୍ତାନମାନେ ସଚ୍ଚା ଅଟନ୍ତି, ସେମାନଙ୍କର ରକ୍ଷା ନିଶ୍ଚିନ୍ତ ହୋଇଥାଏ। ଯଦି ରକ୍ଷା ନ ହେଉଛି, ତେବେ ଭିତରେ ନିଶ୍ଚିନ୍ତ କିଛି ନା କିଛି ମିଛ ରହିଛି। ପାଠପଢ଼ାରେ ଅନିୟମିତତା ହେବା, ସନ୍ଦେହ କରିବା ଅର୍ଥ ଭିତରେ କିଛି ନା କିଛି ମିଛ ରହିଛି। ସେମାନଙ୍କୁ ମାୟା ପଞ୍ଜା ମାରିଯାଇଥାଏ। ପ୍ରଶ୍ନ, କେଉଁ ସନ୍ତାନମାନଙ୍କ ପାଇଁ ମାୟା ଚୁମ୍ବକ ସଦୃଶ୍ୟ ଅଟେ? ଉତ୍ତର, ଯେଉଁମାନେ ମାୟାର ସୌନ୍ଦର୍ଯ୍ୟ ଆଡ଼କୁ ଆକର୍ଷିତ ହୋଇଥାନ୍ତି, ସେମାନଙ୍କ ପାଇଁ ମାୟା ଚୁମ୍ବକ ସଦୃଶ୍ୟ ଅଟେ। ଶ୍ରୀମତରେ ଚାଲୁଥିବା ସନ୍ତାନମାନେ କେବେ ହେଲେ କାହା ପ୍ରତି ଆକର୍ଷିତ ହେବେ ନାହିଁ। ଶାନ୍ତି। ଆତ୍ମିକ ପିତା ଆତ୍ମିକ ସନ୍ତାନମାନଙ୍କୁ ବୁଝାଉଛନ୍ତି। ପିଲାମାନଙ୍କର ଏହି ନିଶ୍ଚୟତା ରହିଛି ଯେ ବାବା ଆମ ସନ୍ତାନମାନଙ୍କୁ ପାଠ ପଢ଼ାଉଛନ୍ତି। ସେଥିପାଇଁ ଗାୟନ ରହିଛି, ଆତ୍ମା ପରମାତ୍ମା ଅଲଗା ରହିଲେ ବହୁତ କାଳ। ବ୍ରହ୍ମଲୋକରେ ଆତ୍ମାମାନେ ବାବାଙ୍କ ଠାରୁ ଅଲଗା ରୁହନ୍ତି ନାହିଁ। ସେଠାରେ ତ ସମସ୍ତେ ଏକତ୍ର ରୁହନ୍ତି। ଅଲଗା ରହିଲେ ଅର୍ଥାତ୍ ଆତ୍ମାମାନେ ନିଶ୍ଚୟ ସେଠାରୁ ବିଚ୍ଛେଦ ହୋଇ ଆସି ନିଜେ ନିଜର ଅଭିନୟ କରୁଛନ୍ତି। ସତ୍ୱ ପ୍ରଧାନ ଅବସ୍ଥାରୁ ତଳକୁ ଖସି ଖସି ତମୋ ପ୍ରଧାନ ହୋଇଯାଉଛନ୍ତି। ସେଥିପାଇଁ ଡାକୁଛନ୍ତି, ହେ ପତିତ ପାବନ ଆସ, ଏଠାକୁ ଆସି ଆମକୁ ପବିତ୍ର କର। ବାବା ମଧ୍ୟ କହୁଛନ୍ତି, ମୁଁ ପ୍ରତି 5000 ବର୍ଷ ପରେ ଆସୁଛି। ଏହି ସୃଷ୍ଟିର ଚକ୍ର ହେଉଛି ହିଁ 5000 ବର୍ଷର। ଆଗରୁ ତୁମେମାନେ ଏକଥା ଜାଣିନଥିଲ। ଯେହେତୁ ଶିବ ବାବା ବୁଝାଉଛନ୍ତି, ତେଣୁ ନିଶ୍ଚିନ୍ତ କାହା ଶରୀର ମାଧ୍ୟମରେ ବୁଝାଇବେ ନା। ଉପରୁ ରହି ତ କୌଣସି କଥା ଶୁଣାଇ ପାରିବେ ନାହିଁ। ଏଥିରେ ଶକ୍ତି ଅଥବା ପ୍ରେରଣା ଆଦିର କୌଣସି କଥା ନାହିଁ। ତୁମେ ଆତ୍ମାମାନେ ମଧ୍ୟ ଶରୀର ମାଧ୍ୟମରେ ବାର୍ତ୍ତାଳାପ କରୁଛ। ସେହିପରି ବାବା ମଧ୍ୟ କହୁଛନ୍ତି, ମୁଁ ଶରୀର ଦ୍ୱାରା ନିର୍ଦ୍ଦେଶ ଦେଉଛି। ସେହି ନିର୍ଦ୍ଦେଶ ଅନୁସାରେ ଯିଏ ଯେତିକି ଚାଲୁଛନ୍ତି, ନିଜ ପାଇଁ ହିଁ କଲ୍ୟାଣ କରୁଛନ୍ତି। ଶ୍ରୀମତ ଅନୁସାରେ ଚାଲନ୍ତୁ ଅଥବା ନ ଚାଲନ୍ତୁ, ଶିକ୍ଷକଙ୍କ କଥା ଶୁଣନ୍ତୁ ଅଥବା ନ ଶୁଣନ୍ତୁ, ଏଥିରେ ନିଜର ହିଁ କଲ୍ୟାଣ ଅଥବା ଅକଲ୍ୟାଣ କରୁଛନ୍ତି। ନ ପଢ଼ିଲେ ଫେଲ୍ ନିଶ୍ଚିନ୍ତ ହେବେ। ବାବା ଏକଥା ମଧ୍ୟ ବୁଝାଉଛନ୍ତି, ମୋ ଠାରୁ ନିଜେ ଶିଖ, ପୁଣି ଅନ୍ୟମାନଙ୍କୁ ଶିଖାଇବାକୁ ହେବ। ଫାଦର ସୋଜ୍ ସନ୍, ଏହା କୌଣସି ଶାରୀରିକ ପିତାଙ୍କ କଥା ନୁହେଁ, ଇଏ ହେଲେ ଆତ୍ମାର ପିତା। ଏକଥା ମଧ୍ୟ ତୁମେମାନେ ଜାଣିଛ, ଯେତିକି ଆମେ ଶ୍ରୀମତରେ ଚାଲିବା, ସେତିକି ବର୍ଷା ଅର୍ଥାତ୍ ସମ୍ପତ୍ତି ମିଳିବ। ଯିଏ ସମ୍ପୂର୍ଣ୍ଣ ଶ୍ରୀମତ ଅନୁସାରେ ଚାଲିବେ, ସେ ସେତିକି ଉଚ୍ଚ ପଦ ପାଇବେ। ଯିଏ ନ ଚାଲିବେ, ସିଏ ଉଚ୍ଚ ପଦ ପାଇପାରିବେ ନାହିଁ। ବାବା ତ କହୁଛନ୍ତି, ମୋତେ ମନେ ପକାଇଲେ ତୁମର ପାପ କଟିଯିବ। ରାବଣ ରାଜ୍ୟରେ ତୁମ ଉପରେ ତ ବହୁତ ପାପ ଚଢ଼ିଛି। ବିକାରଗ୍ରସ୍ତ ହେବା ଦ୍ୱାରା ହିଁ ପାପ ଆତ୍ମା ହେଉଛନ୍ତି। ତେବେ ପୁଣ୍ୟ ଆତ୍ମା ଏବଂ ପାପ ଆତ୍ମା ନିଶ୍ଚିନ୍ତ ଅଛନ୍ତି ଏବଂ ପୁଣ୍ୟ ଆତ୍ମାଙ୍କ ଆଗରେ ପାପ ଆତ୍ମାମାନେ ଯାଇ ମୁଣ୍ଡ ନୁଆଉଛନ୍ତି। ମନୁଷ୍ୟମାନଙ୍କୁ ଏକଥା ଜଣା ନାହିଁ ଯେ ଦେବତାମାନେ ଯେତିକି ପୁଣ୍ୟ ଆତ୍ମା ଥିଲେ, ସେମାନେ ପୁଣି ପୁନର୍ଜନ୍ମରେ ଆସି ଆସି ପାପ ଆତ୍ମା ହୋଇଯାଇଛନ୍ତି। ସେମାନେ ଭାବୁଛନ୍ତି ଏମାନେ ସର୍ବଦା ପୁଣ୍ୟ ଆତ୍ମା ହିଁ ରହନ୍ତି। ବାବା ବୁଝାଉଛନ୍ତି, ସେମାନେ ପୁନର୍ଜନ୍ମ ନେଇ ନେଇ ସତ୍ୱ ପ୍ରଧାନରୁ ତମ ପ୍ରଧାନ ହୋଇଯାଉଛନ୍ତି। ଯେତେବେଳେ ସମ୍ପୂର୍ଣ୍ଣ ପାପ ଆତ୍ମା ହୋଇଯାଉଛନ୍ତି, ସେତେବେଳେ ବାବାଙ୍କୁ ଡାକୁଛନ୍ତି। ପୁଣ୍ୟ ଆତ୍ମା ଥିବା ସମୟରେ ବାବାଙ୍କୁ ମନେ ପକାଇବାର ଆବଶ୍ୟକତା ପଡ଼େ ନାହିଁ। ତେବେ ଏକଥା ତୁମମାନଙ୍କୁ ବୁଝାଇବାକୁ ହେବ। ଏହି ସେବା ତୁମମାନଙ୍କୁ କରିବାକୁ ହେବ। ବାବା ତ ସମସ୍ତଙ୍କୁ ଜାଣି ଶୁଣାଇବେ ନାହିଁ। ତେଣୁ ପିଲାମାନେ ଯୋଗ୍ୟ ସେବାଦାରୀ ହୋଇଗଲେ ପିଲାମାନେ ହିଁ ଯିବା ଉଚିତ। ଏବେ ତ ମନୁଷ୍ୟମାନେ ଦିନକୁ ଦିନ ଅସୁର ସଦୃଶ ହେବାରେ ଲାଗିଛନ୍ତି। ବାବାଙ୍କର ପରିଚୟ ନଥିବା କାରଣରୁ ଯୁକ୍ତିତର୍କ କରିବାକୁ ମଧ୍ୟ ଡେରି କରୁନାହାନ୍ତି। ମନୁଷ୍ୟମାନେ କହୁଛନ୍ତି, ଗୀତାର ଭଗବାନ ହେଉଛନ୍ତି କୃଷ୍ଣ, ତୁମେ ତାଙ୍କୁ ବୁଝାଉଛ। ସେ ତ ହେଉଛନ୍ତି ଦେହଧାରୀ, ତାଙ୍କୁ ଦେବତା କୁହାଯାଉଛି। ଶ୍ରୀକୃଷ୍ଣଙ୍କୁ ତ କେବେ ବି ପିତା ବୋଲି କୁହାଯାଇପାରିବ ନାହିଁ। ଏମାନେ ସମସ୍ତେ ତ ସେହି ପିତାଙ୍କୁ ହିଁ ମନେ ପକାଉଛନ୍ତି ନା। ଆତ୍ମାମାନଙ୍କର ପିତା ତ ଆଉ ଦ୍ୱିତୀୟ କେହି ନାହାନ୍ତି। ପ୍ରଜାପିତା ବ୍ରହ୍ମା ମଧ୍ୟ କହୁଛନ୍ତି, ତୁମ ସନ୍ତାନମାନଙ୍କୁ ସେହି ନିରାକାର ପିତାଙ୍କୁ ମନେ ପକାଇବାକୁ ହେବ। ଇଏ ବ୍ରହ୍ମା ହେଉଛନ୍ତି କର୍ପୋରିଆଲ ବା ଦେହଧାରୀ ପିତା। ବହୁତ ବୁଝାଯାଉଛି, କିନ୍ତୁ କେହି କେହି ସମ୍ପୂର୍ଣ୍ଣ ନ ବୁଝି ଉଲ୍ଟା ରାସ୍ତାରେ ଚାଲି କଳିଯୁଗୀ ଜଙ୍ଗଲରେ ପଡ଼ୁଛନ୍ତି। ବାବା ତ ସ୍ୱର୍ଗକୁ ଯିବାକୁ ରାସ୍ତା ବତାଉଛନ୍ତି, ତଥାପି ମଧ୍ୟ ଜଙ୍ଗଲ ଆଡ଼କୁ ଚାଲି ଯାଉଛନ୍ତି।
ବାବା ବୁଝାଉଛନ୍ତି, ରାବଣ ତୁମକୁ ଜଙ୍ଗଲ ଆଡ଼କୁ ନେଇଯାଉଛି। ତୁମେ ମାୟାଠାରୁ ହାରିଯାଉଛ, ରାସ୍ତା ଭୁଲି ଯାଉଛ, ତେଣୁ ଜଙ୍ଗଲର କଣ୍ଟା ହୋଇଯାଉଛ। ତେଣୁ ସ୍ୱର୍ଗରେ ମଧ୍ୟ ଡେରିରେ ଆସିବ। ଏଠାକୁ ତୁମେ ସ୍ୱର୍ଗକୁ ଯିବାର ପୁରୁଷାର୍ଥ କରିବା ପାଇଁ ଆସିଛ। ତ୍ରେତା ଯୁଗକୁ ମଧ୍ୟ ସ୍ୱର୍ଗ କୁହାଯିବ ନାହିଁ। 25% କମ୍ ହୋଇଗଲା ନା, ତେବେ ତାହା ଫେଲ୍ ରୂପେ ଗଣାଯିବ। ତୁମେମାନେ ପୁରୁଣା ଦୁନିଆକୁ ଛାଡ଼ି ନୂଆ ଦୁନିଆକୁ ଯିବା ପାଇଁ ଏଠାକୁ ଆସିଛ। ତ୍ରେତା ଯୁଗକୁ ନୂଆ ଦୁନିଆ କୁହାଯିବ ନାହିଁ। ଯେଉଁମାନେ ଫେଲ୍ ହେବେ ସେମାନେ ସେଠାକୁ ଯିବେ, କାହିଁକି ନା ଠିକ୍ ରୂପରେ ଜ୍ଞାନ ମାର୍ଗରେ ଚାଲୁନାହାନ୍ତି, ତଳ ଉପର ହେଉଛନ୍ତି। ତୁମେ ଅନୁଭବ କରୁଛ, ଯେଉଁଭଳି ବାବାରେ ବାବାଙ୍କ ସ୍ମୃତି ରହିବା ଉଚିତ ସେଇଭଳି ରହୁନାହିଁ। ଯେଉଁମାନେ ସ୍ୱର୍ଗବାସୀ ହେଉଛନ୍ତି ତାଙ୍କୁ ସମ୍ପୂର୍ଣ୍ଣ ଭଲ ଭାବରେ ପାସ୍ ବୋଲି କୁହାଯିବ। ତ୍ରେତା ଯୁଗୀମାନଙ୍କୁ ଫେଲ୍ ଭାବେ ଗଣାଯିବ। ତୁମେ ଏବେ ନର୍କବାସୀରୁ ସ୍ୱର୍ଗବାସୀ ହେଉଛ। ଦୁନିଆରେ ପାଠପଢ଼ାରେ ତ ପୁଣି ଦ୍ୱିତୀୟ ଥର ପଢ଼ିଥାନ୍ତି। ଏଥିରେ ଦ୍ୱିତୀୟ ବର୍ଷ ପଢ଼ିବାର କୌଣସି କଥା ନାହିଁ। ଜନ୍ମ ଜନ୍ମାନ୍ତର, କଳ୍ପ କଳ୍ପାନ୍ତର ସେଇମାନେ ହିଁ ପରୀକ୍ଷାରେ ପାସ୍ କରିବେ ଯିଏ କଳ୍ପ ପୂର୍ବରୁ କରିଥିଲେ। ଏହି ଡ୍ରାମାର ରହସ୍ୟକୁ ଭଲ ଭାବରେ ବୁଝିବା ଉଚିତ। କେତେକ ଭାବୁଛନ୍ତି ଆମେ ଜ୍ଞାନ ମାର୍ଗରେ ଚାଲିପାରିବୁ ନାହିଁ। ଯେପରି ବୁଢ଼ା ହୋଇଯାଇଛନ୍ତି, ତାଙ୍କୁ ହାତ ଧରି ଚଲାଇଲେ ଚାଲିବେ, ନଚେତ୍ ପଡ଼ିଯିବେ। ଯଦି ଭାଗ୍ୟରେ ନଥିବ ତେବେ ଯେତେ ସହଯୋଗ କଲେ ମଧ୍ୟ ହୋଇପାରିବ ନାହିଁ। ଅରଖ ଫୁଲର ବାସ୍ନା ଥିଲେ ତାଙ୍କୁ ଫୁଲ କୁହାଯିବ। କିନ୍ତୁ ଆଜିର ମନୁଷ୍ୟମାନେ କଣ୍ଟା ସଦୃଶ ଅଟନ୍ତି, ଯିଏକି କେବଳ ଦୁଃଖ ହିଁ ଦେଇଥାନ୍ତି। ବାବା କେତେ ବୁଝାଉଛନ୍ତି, କାଲି ତୁମେ ଯେଉଁ ଶିବଙ୍କୁ ପୂଜା କରୁଥିଲ ସିଏ ଆଜି ତୁମକୁ ପାଠ ପଢ଼ାଉଛନ୍ତି। ପ୍ରତ୍ୟେକ କଥାରେ ପୁରୁଷାର୍ଥ ପାଇଁ ହିଁ ଜୋର ଦିଆଯାଉଛି। କିନ୍ତୁ ଦେଖାଯାଇଛି ମାୟା ଭଲ ଭଲ ସନ୍ତାନମାନଙ୍କୁ ମଧ୍ୟ ତଳକୁ ପକାଇ ଦେଉଛି, ହାତ ଗୋଡ଼ ଭାଙ୍ଗି ଦେଉଛି, ଯାହାକୁ ଟ୍ରେଟର ଅର୍ଥାତ୍ ବିଶ୍ୱାସଘାତକ କୁହାଯାଉଛି। ଯିଏ ଗୋଟିଏ ରାଜଧାନୀକୁ ଛାଡ଼ି ଅନ୍ୟ ରାଜଧାନୀକୁ ଚାଲିଯାଆନ୍ତି ତାଙ୍କୁ ଟ୍ରେଟର କୁହାଯାଏ। ବାବା ମଧ୍ୟ କହୁଛନ୍ତି, ମୋର ହୋଇ ପୁଣି ଯଦି ମାୟାର ହୋଇଯିବ ତେବେ ତାଙ୍କୁ ମଧ୍ୟ ଟ୍ରେଟର କୁହାଯିବ। ତାଙ୍କର ଚଳଣି ହିଁ ସେହିପରି ହୋଇଥାଏ। ଏବେ ବାବା ତୁମକୁ ମାୟାଠାରୁ ମୁକୁଳାଇବାକୁ ଆସିଛନ୍ତି। କିନ୍ତୁ ପିଲାମାନେ କହୁଛନ୍ତି ମାୟା ବହୁତ ଦୁସ୍ତର, ଅର୍ଥାତ୍ ଯାହାକୁ ଅତିକ୍ରମ କରିବା କଷ୍ଟକର ଅଟେ, ନିଜ ଆଡ଼କୁ ଟାଣି ନେଉଛି। ମାୟା ଯେମିତି ଚୁମ୍ବକ ଅଟେ। ବର୍ତ୍ତମାନ ମାୟା ଚୁମ୍ବକର ରୂପ ଧାରଣ କରିଛି। ଦୁନିଆର ସୁନ୍ଦରତା କେତେ ବଢ଼ିଗଲାଣି। ଆଗରୁ ଏହି ସିନେମା ଆଦି ନଥିଲା, ଏସବୁ ଏଇ 100 ବର୍ଷ ମଧ୍ୟରେ ବାହାରିଛି। ବାବା ତ ଏସବୁର ଅନୁଭବୀ ଅଟନ୍ତି। ତେଣୁ ପିଲାମାନେ ଏଇ ଡ୍ରାମାର ଗୁହ୍ୟ ରହସ୍ୟକୁ ଭଲ ଭାବରେ ବୁଝିବା ଦରକାର। ଡ୍ରାମାରେ ପ୍ରତ୍ୟେକ କଥା ସଠିକ୍ ରୂପେ ନିର୍ଦ୍ଧାର୍ଯ୍ୟ ହୋଇ ରହିଛି। ବାବାଙ୍କ ଦ୍ୱାରା ସ୍ଥାପିତ ପ୍ରକୃତ ସ୍ୱର୍ଗକୁ ବିରୋଧ କରିବା ପାଇଁ ଏବେ 100 ବର୍ଷ ଭିତରେ ଏ ପୃଥିବୀ ଯେପରି ସ୍ୱର୍ଗ ପାଲଟି ଯାଇଛି। ତେଣୁ ତୁମେ ଏବେ ବୁଝିପାରୁଛ ଯେ ସ୍ୱର୍ଗ ଆହୁରି ଜଲ୍ଦି ଆସିବ। ବିଜ୍ଞାନ ମଧ୍ୟ ସେଠାରେ ବହୁତ କାମରେ ଆସିବ। ଏହାକୁ ତ ବହୁତ ସୁଖ ମଧ୍ୟ ଦେବାକୁ ହେବ। ସେହି ସୁଖ ସ୍ଥାୟୀ ହୋଇଯାଉ, ସେଥିପାଇଁ ଏହି ପୁରୁଣା ଦୁନିଆର ବିନାଶ ମଧ୍ୟ ହେବ ନା। ସତ୍ୟ ଯୁଗରେ ସୁଖ କେବଳ ଭାରତରେ ଭାଗ୍ୟରେ ହିଁ ଅଛି। ସେମାନେ ସମସ୍ତେ ତ ପରେ ଆସୁଛନ୍ତି। ଯେତେବେଳେ ଭକ୍ତି ମାର୍ଗ ଆରମ୍ଭ ହୋଇଥାଏ, ଭାରତବାସୀ ଯେତେବେଳେ ନିମ୍ନଗାମୀ ବା ଭିକାରୀ ହୋଇଥାନ୍ତି, ସେତେବେଳେ ଅନ୍ୟ ଧର୍ମାବଲମ୍ବୀମାନେ କ୍ରମାନ୍ୱୟରେ ଆସିଥାନ୍ତି। ଭାରତ ତଳକୁ ଖସି ଖସି ଏବେ ଯେପରିକି ରିସା ତଳକୁ ଚାଲିଯାଇଛି, ପୁଣି ଉପରକୁ ଉଠିବାକୁ ଯାଉଛି। ଏଠାରେ ମଧ୍ୟ ଚଢ଼ୁଛନ୍ତି ଏବଂ ତଳେ ପଡ଼ୁଛନ୍ତି। କେତେ ପଡ଼ୁଛନ୍ତି ଯେ ସେ କଥା ନ କହିଲେ ଭଲ। କେହି କେହି ତ ମାନୁନାହାନ୍ତି ଯେ ବାବା ଆମକୁ ପାଠ ପଢ଼ାଉଛନ୍ତି। ଭଲ ଭଲ ସେବାଧାରୀ ଯାହାଙ୍କର ବାବା ମହିମା କରୁଛନ୍ତି, ସେମାନେ ମଧ୍ୟ ମାୟା ଜାଲରେ ପଡ଼ିଯାଉଛନ୍ତି। ମାୟା ସହିତ କୁସ୍ତି ହୋଇଥାଏ ନା। ମାୟା ଏପରି ଲଢ଼ୁଛି, ତୁମମାନଙ୍କୁ ଏକଦମ ତଳେ ପକାଇ ଦେଉଛି। ଆଗକୁ ଗଲେ ତୁମକୁ ସବୁ କିଛି ଜଣାପଡ଼ିଯିବ। ମାୟା ଏକଦମ ଶୁଆଇ ଦେଉଛି। ତଥାପି ମଧ୍ୟ ବାବା କହୁଛନ୍ତି, ଥରେ ଜ୍ଞାନ ଶୁଣିଲେ ମଧ୍ୟ ସ୍ୱର୍ଗକୁ ନିଶ୍ଚୟ ଆସିବ, କିନ୍ତୁ ଭଲ ପଦ ତ ପାଇପାରିବ ନାହିଁ ନା। କଳ୍ପ ପୂର୍ବରୁ ଯିଏ ଯେଉଁଭଳି ପୁରୁଷାର୍ଥ କରିଥିଲେ, ଅର୍ଥାତ୍ ପୁରୁଷାର୍ଥ କରୁ କରୁ ତଳକୁ ଖସିଛନ୍ତି, ସେହିପରି ଏବେ ମଧ୍ୟ ତଳକୁ ଖସୁଛନ୍ତି ଏବଂ ଚଢ଼ୁଛନ୍ତି। ଏଠାରେ ମଧ୍ୟ ହାରିବା ଏବଂ ଜିତିବା ହୋଇଥାଏ ନା। ତେବେ ସବୁକିଛି ଯୋଗ ଉପରେ ନିର୍ଭର କରୁଛି। ପିଲାମାନଙ୍କୁ ଏବେ ଅସରନ୍ତି ସମ୍ପତ୍ତି ମିଳୁଛି। ବର୍ତ୍ତମାନ ଦୁନିଆରେ ମନୁଷ୍ୟମାନେ ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତି ହରାଇ ଦେବାଳିଆ ହୋଇଯାଉଛନ୍ତି। କେହି ତ କେହି ଲକ୍ଷ ଲକ୍ଷ ଟଙ୍କାର ମାଲିକ ହେଉଛନ୍ତି, ତାହା ମଧ୍ୟ ଗୋଟିଏ ଜନ୍ମ ପାଇଁ। ପରବର୍ତ୍ତୀ ଜନ୍ମରେ ସେହି ଧନ ରହିବ ନାହିଁ। କର୍ମଭୋଗ ମଧ୍ୟ ବହୁତ ରହିଛି। ସ୍ୱର୍ଗରେ କର୍ମଭୋଗର କଥା ନାହିଁ। ବର୍ତ୍ତମାନ ତୁମେ 21 ଜନ୍ମ ପାଇଁ ଜମା କରୁଛ। ଯିଏ ପୁରା ପୁରୁଷାର୍ଥ କରିବେ ସେ ସ୍ୱର୍ଗରେ ପୁରା ବର୍ଷା ପାଇବେ। ଏବେ ତୁମମାନଙ୍କ ବୁଦ୍ଧିରେ ରହିବା ଉଚିତ ଯେ ବାସ୍ତବରେ ଆମେ ସ୍ୱର୍ଗର ବର୍ଷା ପାଉଛୁ, ଆମେ ପୁଣି ତଳକୁ ଖସିବୁ। ଏହିଭଳି ବିଚାର କରିବା ଉଚିତ।
ଏଇ ବ୍ରହ୍ମା ସବୁଠାରୁ ଅଧିକ ଅଧପତିତ ହୋଇଥାନ୍ତି, ଏବେ ପୁଣି ଚଢ଼ିବେ ନିଶ୍ଚିନ୍ତ। ସ୍ୱତଃ ପୁରୁଷାର୍ଥ ମଧ୍ୟ ହୋଇଚାଲିଛି। ବାବା ବୁଝାଉଛନ୍ତି, ଦେଖ କେତେ ଶକ୍ତିଶାଳୀ। ବର୍ତ୍ତମାନ ମନୁଷ୍ୟମାନଙ୍କ ଠାରେ କେତେ ଅଜ୍ଞାନତା ଭରିଗଲାଣି। ଅଜ୍ଞାନତା କାରଣରୁ ବାବାଙ୍କୁ ମଧ୍ୟ ସର୍ବବ୍ୟାପୀ କହିଦେଉଛନ୍ତି। ଭାରତ ଦିନେ କେତେ ଫାର୍ଷ୍ଟ କ୍ଲାସ୍ ଥିଲା, ତୁମେ ମଧ୍ୟ ଜାଣୁଛ ଯେ ଆମେ ଏହିପରି ଥିଲୁ, ଏବେ ପୁଣି ସେହିପରି ହେଉଛୁ। ଏହି ଦେବତାମାନଙ୍କର କେତେ ମହିମା ହେଉଛି, କିନ୍ତୁ ଏକଥା ସେମାନଙ୍କୁ ବ୍ୟତୀତ କେହି ଜାଣିନାହାନ୍ତି। ତୁମେ ହିଁ ଜାଣିଛ, ବେଦର ବାବା ଜ୍ଞାନର ସାଗର ଆସି ଆମମାନଙ୍କୁ ପାଠ ପଢ଼ାଉଛନ୍ତି। ତଥାପି ମାୟା ବହୁତକୁ ସନ୍ଦେହରେ ପକାଇ ଦେଉଛି, ମିଥ୍ୟା କପଟ ଛାଡ଼ୁନାହାନ୍ତି। ସେଇଥିପାଇଁ ବାବା କହୁଛନ୍ତି, ନିଜର ସଚ୍ଚା ସଚ୍ଚା ଚାର୍ଟ ଲେଖ। କିନ୍ତୁ ଦେହ ଅଭିମାନ କାରଣରୁ ସତ୍ୟ କହୁନାହାନ୍ତି, ତେବେ ତା ଦ୍ୱାରା ମଧ୍ୟ ବିକର୍ମ ହୋଇଯାଉଛି। ସବୁ ସତ୍ୟ କଥା ବାବାଙ୍କୁ ଜଣାଇବା ଉଚିତ, ନଚେତ୍ ବହୁତ ଦଣ୍ଡ ଭୋଗ କରିବାକୁ ପଡ଼ିବ। ଗର୍ଭ ଜେଲରେ ମଧ୍ୟ ବହୁତ ଦଣ୍ଡ ମିଳିଥାଏ। କ୍ଷମା କର, କ୍ଷମା କର ବୋଲି କହିଥାନ୍ତି। ଆମେ ପୁନର୍ବାର ଏହିପରି କରିବୁ ନାହିଁ। ଯେପରି କେହି ମାଡ଼ ଖାଇଲେ କ୍ଷମା ମାଗିଥାନ୍ତି, ଦଣ୍ଡ ମିଳିବା ସମୟରେ ମଧ୍ୟ ଏହିପରି କରିଥାନ୍ତି। ଏବେ ତୁମେ ଜାଣୁଛ ମାୟାର ରାଜ୍ୟ କେବେଠାରୁ ଆରମ୍ଭ ହୋଇଛି। ଏବେ ପାପ ତ ସମସ୍ତେ କରିଚାଲିଛନ୍ତି। ବାବା ଦେଖୁଛନ୍ତି, ଏତେ ମିଠା ନମ୍ର ହେଉନାହାନ୍ତି। ବାବା କେତେ ମିଠା ଓ ନମ୍ର ହୋଇ ପିଲାଙ୍କ ଭଳି ବ୍ୟବହାର କରୁଛନ୍ତି। କାହିଁକି ନା ବାବା ଡ୍ରାମା ଅନୁସାରେ ଚାଲୁଛନ୍ତି। କହିବେ ଯାହା ହେଉଛି ଡ୍ରାମା ଅନୁସାରେ ହେଉଛି। ଆଗକୁ ଏପରି ନ କରିବା ପାଇଁ ମଧ୍ୟ ବୁଝାଇଥାନ୍ତି। ଏଠାରେ ବାପଦାଦା ଉଭୟ ଏକତ୍ର ଅଛନ୍ତି ନା, ଦାଦାଙ୍କ ମତ ନିଜସ୍ୱ, ଈଶ୍ୱରୀୟ ମତ ମଧ୍ୟ ନିଜସ୍ୱ ଅଟେ। ବୁଝିବା ଦରକାର ଯେ ଏହି ମତ କିଏ ଦେଉଛନ୍ତି। ଇଏ ବ୍ରହ୍ମା ମଧ୍ୟ ପିତା ଅଟନ୍ତି ନା, ତେଣୁ ତାଙ୍କର ମଧ୍ୟ ମତ ମାନିବା ଉଚିତ। ବାବା ତ ହେଉଛନ୍ତି ବଡ଼ ବାବା, ଶିବ ବାବା। ସେଥିପାଇଁ ବାବା କହୁଛନ୍ତି ସବୁବେଳେ ଏଇଭଳି ଭାବ ଯେ ଶିବ ବାବା ହିଁ ବୁଝାଉଛନ୍ତି। ଯଦି ଏଭଳି ନ ବୁଝିବ ତେବେ ପଦ ମଧ୍ୟ ପାଇବ ନାହିଁ। ଡ୍ରାମାର ପ୍ଲାନ୍ ଅନୁସାରେ ବାବା ମଧ୍ୟ ଅଛନ୍ତି ଏବଂ ଦାଦା ମଧ୍ୟ ଅଛନ୍ତି। ଏବେ ସମସ୍ତଙ୍କୁ ବାବାଙ୍କର ଶ୍ରୀମତ ମିଳୁଛି। ମାୟା ଏଭଳି ମହାବୀର ପେହେଲିମାନଙ୍କ ଦ୍ୱାରା ମଧ୍ୟ କୌଣସି ନା କୌଣସି ଓଲଟା କାମ କରାଉଛି। ଜଣାପଡ଼ୁଛି ଯେ ଏମାନେ ବାବାଙ୍କ ମତ ଅନୁସାରେ ଚାଲୁନାହାନ୍ତି। ଏମାନେ ନିଜେ ମଧ୍ୟ ଅନୁଭବ କରୁଛନ୍ତି, ମୁଁ ନିଜର ଆସୁରୀ ମତରେ ଚାଲୁଛି। ଏବେ ଶ୍ରୀମତ ଦେଲାବାଲା ଆସି ଉପସ୍ଥିତ ହୋଇଛନ୍ତି। ତାଙ୍କର ହେଉଛି ଈଶ୍ୱରୀୟ ମତ। ବାବା ନିଜେ କହୁଛନ୍ତି, ଯଦି ୟାଙ୍କର କୌଣସି ଏପରି ମତ ମିଳି ବି ଯାଉଛି, ତେବେ ତାଙ୍କୁ ଠିକ୍ କରିବା ପାଇଁ ମୁଁ ଅଛି। ଯେହେତୁ ମୁଁ ତାଙ୍କର ରଥ ନେଇଛି ନା, ମୁଁ ରଥ ତାଙ୍କରି ନେଇଛି, ତେଣୁ ସିଏ ଏତେ ଗାଳି ଖାଇଲେ। ନଚେତ୍ ସିଏ କେବେ କାହାଠାରୁ ଗାଳି ଖାଇନଥିଲେ। ମୋ ପାଇଁ କେତେ ଗାଳି ଖାଉଛନ୍ତି। ତେଣୁ ଏହାଙ୍କର ମଧ୍ୟ ଯତ୍ନ ନେବାକୁ ପଡ଼ିବ। ବାବା ରକ୍ଷା ତ ନିଶ୍ଚୟ କରିଥାନ୍ତି, ଯେପରି ବାପା ପିଲାମାନଙ୍କର ରକ୍ଷା କରନ୍ତି। ଯିଏ ଯେତେ ସତ୍ୟତାରେ ଚାଲନ୍ତି ତାଙ୍କର ସେତେ ରକ୍ଷା ହୋଇଥାଏ। ମିଥ୍ୟାବାଦୀମାନଙ୍କର ରକ୍ଷା ହୁଏ ନାହିଁ। ତାଙ୍କ ପାଇଁ ତ ଦଣ୍ଡ ନିଶ୍ଚିନ୍ତ ହୋଇଥାଏ। ସେଥିପାଇଁ ବାବା ବୁଝାଉଛନ୍ତି, ମାୟା ତ ଏକଦମ ନାକକୁ ଧରି ଶେଷ କରିଦେଉଛି। ପିଲାମାନେ ନିଜେ ଅନୁଭବ କରୁଛନ୍ତି ମାୟା କିଭଳି ଖାଇଯାଉଛି। ପାଠପଢ଼ା ମଧ୍ୟ ଛାଡ଼ି ଦେଉଛନ୍ତି। ବାବା କହୁଛନ୍ତି ପାଠ ନିଶ୍ଚୟ ପଢ଼। ଆଚ୍ଛା, ଏଥିରେ କେଉଁଠି କାହାର ଦୋଷ ଅଛି? ଯିଏ ଯେପରି କରିବ ସେହିପରି ଭବିଷ୍ୟତରେ ପାଇବ। କାହିଁକି ନା ଏବେ ଦୁନିଆ ବଦଳୁଛି। ମାୟା ଏପରି ପଞ୍ଜା ମାରୁଛି ଯେ ପୂର୍ବ ଭଳି ଖୁସି ରହୁନାହିଁ। ତେଣୁ ଚିତ୍କାର କରୁଛନ୍ତି। ବାବା ଜାଣିପାରୁନି କ'ଣ ହେଉଛି। ଯୁଦ୍ଧ ଭୂମିରେ ବହୁତ ସତର୍କ ରହିଥାନ୍ତି, ଯେପରି କିଏ କେଉଁଠି ପଞ୍ଜା ମାରି ନେଉଛି। ଯଦି ଅଧିକ ଶକ୍ତିଶାଳୀ ହୋଇଥିବେ, ଅନ୍ୟକୁ ହରାଇ ଦେବେ, ପୁଣି ପରଦିନକୁ ରଖାଯାଇଥାଏ। ଏହି ମାୟାର ଲଢ଼େଇ ତ ଶେଷ ପର୍ଯ୍ୟନ୍ତ ଚାଲିବ। ଏବେ ତ ଅବସ୍ଥା ତଳ ଉପର ହୋଇ ଚାଲିଛି। କେତେକ ସନ୍ତାନ ସତ୍ୟ କଥା କହୁନାହାନ୍ତି। ଇଜ୍ଜତର ବହୁତ ଡର ରହିଥାଏ। ଜଣା ନାହିଁ ବାବା କ'ଣ କହିବେ। ତେବେ ସତ୍ୟ ନ କହିବା ପର୍ଯ୍ୟନ୍ତ ଆଗକୁ ବଢ଼ିପାରିବେ ନାହିଁ। ଅନ୍ତର୍ଦ୍ୱନ୍ଦ୍ୱ ଚାଲିବ, ପୁଣି ତାଙ୍କର ବୃଦ୍ଧି ହୋଇ ଚାଲିବ। ନିଜେ ନିଜେ କେବେ ସତ୍ୟ କହିବେ ନାହିଁ। ଯେ କେଉଁଠି ଯଦି ଦୁଇ ଜଣ ଥିବେ, ତେବେ ସେ ଭାବିବେ ଇଏ ଯଦି ବାବାଙ୍କୁ ଶୁଣାଇଦେବ, ତେବେ ମୁଁ ମଧ୍ୟ ଶୁଣାଇଦେବି। କିନ୍ତୁ ମାୟାକୁ ପାରି କରିବା ବଡ଼ କଷ୍ଟକର ଜଣାପଡ଼ିଯାଏ। ଏମାନଙ୍କ ଭାଗ୍ୟରେ ଏତେ ଉଚ୍ଚ ପଦ ନାହିଁ, ତେଣୁ ସର୍ଜନଙ୍କ ନିକଟରେ ସତ୍ୟ କହୁନାହାନ୍ତି। ଲୁଚାଇଲେ ରୋଗ ଭଲ ହେବ ନାହିଁ। ଯେତେ ଲୁଚାଇବ ସେତେ ତଳକୁ ଖସିବ। ଭୂତ ତ ସମସ୍ତଙ୍କ ପାଖରେ ଅଛି। ଯେପର୍ଯ୍ୟନ୍ତ କର୍ମାତୀତ ଅବସ୍ଥା ନ ହୋଇଛି, ସେ ପର୍ଯ୍ୟନ୍ତ ବିକାରୀ ଦୃଷ୍ଟି ଯିବ ନାହିଁ। ସବୁଠାରୁ ବଡ଼ ଶତ୍ରୁ ହେଉଛି କାମ। କେତେ କେତେ ଭଲ ଭଲ ସନ୍ତାନମାନେ ମଧ୍ୟ ଖସି ପଡ଼ୁଛନ୍ତି। ବାବା ତ ବାରମ୍ବାର ବୁଝାଉଛନ୍ତି, ଶିବ ବାବାଙ୍କ ବ୍ୟତୀତ କୌଣସି ଦେହଧାରୀକୁ ମନେ ପକାଇବା ଉଚିତ ନୁହେଁ। କେହି ତ ଏପରି ପକ୍କା ଅଛନ୍ତି ଯେ ଯାହାକୁ ଆଉ କାହାର ସ୍ମୃତି କେବେ ବି ଆସିନଥାଏ। ପବିତ୍ରତା ସ୍ତ୍ରୀ ହୋଇଥିଲେ ତାଙ୍କର କୁବୁଦ୍ଧି କେବେ ବି ହୋଇନଥାଏ। ଆଚ୍ଛା, ମିଠେ ମିଠେ ସିକିଲଦେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର 1, ଆମକୁ ସ୍ୱୟଂ ଜ୍ଞାନର ସାଗର ବେହେଦର ବାବା ପାଠ ପଢ଼ାଉଛନ୍ତି, ଏଥିରେ କେବେ ହେଲେ ସନ୍ଦେହ କରିବା ଉଚିତ ନୁହେଁ। ମିଛ କପଟ ଛାଡ଼ି ନିଜର ପ୍ରକୃତ ସଚ୍ଚା ସଚ୍ଚା ଚାଟ ରଖିବାକୁ ହେବ। ଦେହ ଅଭିମାନରେ ଆସି କେବେ ହେଲେ ଟ୍ରେଟର ଅର୍ଥାତ୍ ବିଶ୍ୱାସଘାତକ ହେବା ଉଚିତ ନୁହେଁ। 2, ଡ୍ରାମାର ଜ୍ଞାନକୁ ବୁଦ୍ଧିରେ ରଖି ବାବାଙ୍କ ସମାନ ବହୁତ ବହୁତ ମିଠା ଏବଂ ନମ୍ର ହୋଇ ରହିବାକୁ ହେବ। ନିଜର ଅହଙ୍କାର ଦେଖାଇବା ଉଚିତ ନୁହେଁ। ନିଜର ମତକୁ ଛାଡ଼ି ଏକମାତ୍ର ବାବାଙ୍କ ଶ୍ରେଷ୍ଠ ମତରେ ଚାଲିବାକୁ ହେବ। ବରଦାନ, ଏକମାତ୍ର ବାବାଙ୍କର ପ୍ରେମରେ ଲବଲୀନ ହୋଇ ଲକ୍ଷ୍ୟସ୍ଥଳରେ ପହଞ୍ଚୁଥିବା ସର୍ବ ଆକର୍ଷଣ ମୁକ୍ତ ଭବ। ବାପଦାଦା ପିଲାମାନଙ୍କୁ ନିଜର ସ୍ନେହ ଏବଂ ସହଯୋଗୀ ରୂପୀ କୋଳରେ ବସାଇ ଲକ୍ଷ୍ୟସ୍ଥଳ ପର୍ଯ୍ୟନ୍ତ ନେଇଯାଉଛନ୍ତି। ଏହି ମାର୍ଗ କୌଣସି ପରିଶ୍ରମର ମାର୍ଗ ନୁହେଁ, କିନ୍ତୁ ତୁମେମାନେ ଯେତେବେଳେ ରାଜପଥରେ ଯିବା ପରିବର୍ତ୍ତେ ଗଳି ରାସ୍ତାରେ ଚାଲିଯାଉଛ ବା ଲକ୍ଷ୍ୟସ୍ଥଳଠାରୁ ଆହୁରି ଆଗକୁ ଚାଲିଯାଉଛ, ସେତେବେଳେ ପୁନର୍ବାର ସେଠାରୁ ଫେରିବାର ମେହନତ କରିବାକୁ ପଡ଼ୁଛି। ତେଣୁ ଏହିଭଳି ମେହନତରୁ ରକ୍ଷା ପାଇବାର ସାଧନ ହେଲା କେବଳ ଜଣଙ୍କର ସ୍ନେହରେ ହିଁ ବୁଡ଼ି ରୁହ। ଏକମାତ୍ର ବାବାଙ୍କର ହିଁ ଲଭ୍ ଅର୍ଥାତ୍ ପ୍ରେମରେ ଲବଲୀନ ହୋଇ ପ୍ରତ୍ୟେକ କାର୍ଯ୍ୟ କର, ତେବେ ଅନ୍ୟ କିଛି ବି ଦେଖାଯିବ ନାହିଁ। ତୁମେ ସର୍ବ ଆକର୍ଷଣରୁ ମୁକ୍ତ ହୋଇଯିବ। ସ୍ଲୋଗାନ, ନିଜର ସୌଭାଗ୍ୟର ଅନୁଭବ ନିଜର ଚେହେରା ଦ୍ୱାରା ହିଁ ଏବଂ ଚାଲିଚଳନ ଦ୍ୱାରା ହିଁ କରାଅ। ଓମ୍ ଶାନ୍ତି।
है हमने प्यार वो पाया जो दुनिया नहीं सकती।
ଆଜି ମୁରଲୀରୁ 3 ସମାନ। ମୁଁ ଲଗାମୁକ୍ତ ଆତ୍ମା ଅଟେ, ଲଭଲି ଆତ୍ମା ଅଟେ, ମୁଁ ପୁରୁଷାର୍ଥୀ ଆତ୍ମା ଅଟେ।